ବଡ଼ି ଖଣ୍ଡେ ଏତେବେଳୁ ଦଳିଦେଲେ ସେ ଟିକେ ମାନେ ଖରାପ ହେଇଯିବ, ସେଥିପାଇଁ ଅଳ୍ପ ଅଳ୍ପ ଦଳି ଦେଉଛି। ଗୋଟା ଭଜା, ପିଠଉ ଭଜା। ଚିଙ୍ଗୁଡ଼ି ପକେଇଦେବା, ଏତିକି ବଡ଼ ବଡ଼ ଅଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେହେତୁ ପଖାଳ ଦିବସ, ଆମ ପରିବାର ତରଫରୁ ହାପି ପଖାଳ ଦିବସ ସମସ୍ତଙ୍କୁ। ଆଉ ଢେର ସାରା ତ କରିବାର ଅଛି ରୋଷେଇ। ମହାରାଣୀ ବି ଚିଠା କରିକି ଦେଇ ଦେଇଛନ୍ତି, ମାର୍କେଟ ଯାଇକି ଆଣିବାର ଅଛି। ସବୁଯାକ ଭିଡ଼ିଓ କରିପାରିବି କି ନାହିଁ ବ୍ୟସ୍ତତା ଭିତରେ, ତଥାପି ଚେଷ୍ଟା କରିବି। କ'ଣ କ'ଣ ରେସିପି ସବୁ କରୁଛି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ପୁରା ରାତି 4ଟା ହେଇଛି, ମୁଁ ଉଠି ସାରିଲିଣି, ଗାଧୁଆ ପାଧୁଆ ସରିଲାଣି, ଆଉ ଭାତ ବି ବସେଇ ଦେଇଛି, ଆଗେ ଭାତଟା ବସେଇ ଦେଇଛି। ଯିବା ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ପ୍ରଥମେ ଏଇଟା ଭାତ ବସିଲା। ଏଇଟା ଦେଖନ୍ତୁ, ପାଣି ଚାଉଳ ଏକାଥରେ ମୁଁ ଧୋଇ ଦେଇଛି। ଏଇଟା ପୁରା ଦେଶୀ ଚାଉଳଟା ଦେଖନ୍ତୁ। ଦେଖନ୍ତୁ, ପାଣି ଚାଉଳ ସବୁ ଏକାଥରେ ମୁଁ ଧୋଇ ଦେଇଛି। ଧୋଇକି ତାକୁ ବସେଇଦେବା। ଗ୍ୟାସ୍ର ଯେଉଁ ଅଭାବ, ଆପଣମାନେ ଏମିତି ବସାନ୍ତି କି ନାହିଁ? କମ୍ ଗ୍ୟାସ୍ରେ ଭାତ ହେଇଯିବ, କାହିଁକିନା ଏଇଟା ଫୁଟିଲା ପରେ ତାପରେ ମୁଁ ବନ୍ଦ କରିଦେମି। ତାପରେ କିଛି ସମୟ ପରେ ପୁଣି ଟିକେ ଦେଇଦେଲେ ହେଇଯିବ ଆଉ, କାହିଁକିନା ଦେଶୀ ଚାଉଳଟା ବେଶୀ ସମୟ ବସେ ନା। ଯିବା ଚାଲନ୍ତୁ, ମୁଁ ଗ୍ୟାସ୍ଟା ଲଗେଇଦିଏ। ଡାଲି ଫେଣ, ଭାତ ଫେଣ, ଏଟାକୁ ବାହାର କରିଦେବ ଭଲ। ଚାଲିଲି ସାଙ୍ଗମାନେ ମାଛ ପାଇଁ, ଦେଖିବା କ'ଣ ମାଛ ମିଳୁଛି କ'ଣ ନାହିଁ। ଯିବା। ଆଉ କାକୁଡ଼ି। ଏ ଚିଙ୍ଗୁଡ଼ି କେତେ ଭାଇ? ଚିଙ୍ଗୁଡ଼ି, ଚିଙ୍ଗୁଡ଼ି?
ଏଇଟା 400 ଟଙ୍କା, ଏଇଟା 500।
ହଁ, ପ୍ରିପାରେସନ୍ ତ ସାଙ୍ଗମାନେ କରିଦେଇଛି। କ'ଣ କ'ଣ କରିଛି ସବୁ ତ ଦେଖୁଛନ୍ତି, ଥୋଇ ଦେଇଛି। ଆଉ ଏଇଟା ପୋଡ଼ାପୋଡ଼ି ହେବ, ତାପରେ ଆଉ କ'ଣ ହେଉଛି କ'ଣ ନ ହେଉଛି ଆଗକୁ ଦେଖିବେ ସାଙ୍ଗମାନେ। ଆଉ ଚାଲନ୍ତୁ ଯିବା, ଷ୍ଟାର୍ଟ କରିଦେବା। ଚୁଲିରେ ଆଜି ଶୁଖୁଆ ମାଛ ସବୁ ଚୁଲିରେ, କାହିଁକିନା ଗ୍ୟାସ୍ ଭାରି ଅଭାବ। ତେଲ ଟିକେ ପକେଇଦେବା। ଖରା ପ୍ରବଳ, ଖାଲି ଗ୍ୟାସ୍ ନାହିଁ ବୋଲି ଭାଜିବା କଥା। ତାକୁ ହାତରେ ପକେଇଦେବା। ଦେଖନ୍ତୁ, ଏଟା ପାଣି ଟିକେ ବି ଦେଇଦେଇଛି। ଯିବା ମାଇକ୍ରୋଓଭେନରେ ବସେଇବା। ତାକୁ ବନ୍ଦ କରିଦେବା। ତାପରେ ଷ୍ଟାର୍ଟ କରିବା ଏଠି। ଏଇଟା କଲରାଟା କଟା ହେଇଗଲା, ଛୁଇଁ ତ କାଟି ଦେଇଛେ। ତାପରେ ଆମେ ଭେଣ୍ଡି କାଟିବା। ବାଡ଼ି ଭେଣ୍ଡି, ବାଡ଼ି କଲରା, ସବୁ ଜିନିଷ ବାଡ଼ିରୁ ଆଜି ଆସିଛି। ଏଇଟା ସବୁ ଗୋଟା ଭାଜିବା ପାଇଁ ମୁଁ ସବୁ ଚିରି ଦେଉଛି। ଅଳ୍ପ ଅଳ୍ପ କରିବା। ଦେଶୀ ଆଳୁ ଟିକେ କାଟିବା। ଆଳୁଟା ପୁରା ଭଲ ଆଳୁ ଆଣିଥିଲି, ତଥାପି କାଟିକି ତାକୁ ଟିକେ ଭାଜିବା। ଆଉ ତାକୁ ଏଥିରେ ଚୋପାଟା ଛଡ଼େଇଦେବା। ଚୋପା ଛଡ଼େଇ କାଟି ନେଇଥାନ୍ତା, କିନ୍ତୁ ସେଟା ତ ସମୁଦାୟ କରିମିନି ନା। କଖାରୁ ଫୁଲଟା ବି ବାଛିଦେବା। ସକାଳୁ ତୋଳା ହେଲାଣି, ତୋଳିଲା ବେଳେ ତ ଭିଡ଼ିଓ କରିହେଲାନି। ବାଡ଼ିରୁ ଆସିଛି। ନାଡ଼ରା ବି ଭାଜିବା, ନାଡ଼ରା ପୁରା ଟେଷ୍ଟ। ପୋଟଳ ଆସିଛି ସାଙ୍ଗମାନେ, ପୋଟଳ ଚାରିଟା ପାଞ୍ଚଟା ଆମେ ପକେଇଦେବା, ଗୋଟା ପକେଇଦେବା। ତାକୁ ଏମିତି ପେଟ ଚିରା କରିଦେବା। ଏ ଦେଖନ୍ତୁ, ତା ଭିତରେ ମସଲା ହଉ, ସୋରିଷ ହଉ, ଯେଉଁଟା ହଉ, ତା ଭିତରେ ଦେବା। ଏ ସୋରିଷ ତ ବାଟିଥିଲି ଶିଳରେ, ଦେଖିଥିଲେ, ଲୁଣ ହଳଦୀ ପକାଇ ଦେଇଛି। ତାକୁ ମିକ୍ସ କରିଦେବା। ତ ସବୁ ଗୋଟା ଭାଜିବା ପାଇଁ ତାକୁ ମୁଁ ଟିକେ ଲୁଣରେ ବମ୍ଫେଇ ଦେଇଛି। ଆଉ ପୋଟଳ ଆଉ ଭେଣ୍ଡି ତ ସେମିତି କଞ୍ଚା ଦିଆହେବ। ମସଲାଟା ପୁରେଇଦେବା। ଅରୁଆ ଚାଉଳ, ଜିରା, ରସୁଣ, ଲଙ୍କା ଟିକେ ନେଇଛି। ଯେଉଁ କଖାରୁ ଫୁଲ, ଛୁଇଁ ପିଠଉ ଭାଜିବି ବୋଲି ତାକୁ ଟିକେ ତରତର ହେଇକି ବାଟିଦେବି। ଆମ ଝିଅ କହୁଛି ସାଙ୍ଗମାନେ ବାଟିଦେବ। ନା ନା, ଶାଶୁ ଘରେ କରିବ ଏତେ କାମ, ମୋତେ କରିତେ ଭଲ ଲାଗେନି। ହଳଦୀକି ଭିଡ଼ିଓ କରିନି। ହଳଦୀ ବି ଏକାଥରେ ପକେଇ ଦେଇଛି, ଲୁଣ ବି ପକେଇ ଦେଇଛି, ଆଉ କିଛି ପକେଇବାକୁ ପଡ଼ିବନି।
ଝିଅ କହୁଥିଲା ବାଟିବ, ମୁଁ ନା ନା, ମୁଁ ଖଦଡ଼ ମଦଡ଼ ତରତରକି ବାଟିଦେମି। ପକେଇଦେବା। ଆଜି ସବୁ ଭାଜିବା, କିଛି ଛାଣିବା ନେଇ ଆଜି। ତାପରେ ଚିଙ୍ଗୁଡ଼ି ପକେଇଦେବା। ଏତିକି ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି। ତାୱାଟା ପୁରା ତାତିଗଲାଣି ଲୋ ଝିଅ। ପୋଟଳଟାକୁ ପକେଇଦେବା। ସେଇ ପ୍ୟାନ୍ରେ ତେଲ ପକେଇଦେବା। ଆଉ ପୋଛା ପୋଛି ଧୁଆ ଧୁଇ ନାହିଁ। ମାଛଟା ଆଜି ଭାଜିବା, ତାୱା ଭଜା କରିବା। ତେଲ ତାତିଲାଣି ଆଉ। ଡନ୍।
ଚିଙ୍ଗୁଡ଼ି ଭଜା ଏଇଠି ରେଡ଼ି ହେଇଯାଇଛି।
ମାଛ ପୁରା ରେଡ଼ି। କିଏ କିଏ ଖାଇବେ ଶୀଘ୍ର ଶୀଘ୍ର ଆସନ୍ତୁ। ପୁରା ପୋଖରୀ ମାଛଟା ମାରୁ। ବାସ୍। ତାପରେ କିଛି ତେଲ ପକେଇ ଦେଇକି ଭେଣ୍ଡିଟା ପକେଇଦେବା। ଗୋଟେ ତାୱାରେ ଆଜି ସବୁ ରୋଷେଇ ମୋର ହେଇଯିବ। ଭେଣ୍ଡି ପଇଲା। ଆଉ ତ ଗୋଟେ ତାୱାରେ ସବୁ ହେଇଯିବ। ଆଉ ଭେଣ୍ଡିଟା ଟିକେ ତାତିଗଲା ତ ଭଲ ଲାଗିବ। ବଡ଼ ପଡ଼େ ସେ ଟିକେ ତାତିଗଲା। ଆଉ ତାପରେ ସେଇଥିରେ ତେଲ ପକେଇକି ଆମେ କଲରା ପକେଇଦେବା।
ଗୋଟେରେ ତ ସବୁ କାମ ଚଳେଇ ଦଉଛୁ।
କେତେ ଜିନିଷ ହେଇଯାଉଛି ସେଥିରେ ଦେଖେ। କଲରା ପକେଇଦେବା। କଲରାର ସାଙ୍ଗମାନେ ଗୋଟେ କାମ କରିବା, ଆପଣମାନେ କରନ୍ତି କି ନାହିଁ, ଏଇଟାକୁ ଚାପ ଦେଇଦେବା। ଏଇଥିରେ ଏଇଠି ଚାପଟା ଦେଇଦେବା। ଯେଉଁ ପାଣି ଅଂଶଟା ଥିବ ସିଝେଇଛନ୍ତି, ସେଇଟା ସେ ମରିଯିବ। ତେଲ ତାତିଗଲାଣି, କଲରାଟା ତ ହେଇଗଲା, ଓହ୍ଲେଇ ଦେଇଛି। ଏବେ ଛୁଇଁଟା ପିଠଉ ଦେଇକି ଆଜି ସବୁ ଗୋଟା ଭଜା, ପିଠଉ ଭଜା। ରେସିପି ସାଙ୍ଗମାନେ ଦରକାର କମେଣ୍ଟରେ ଜଣାଇବେ। ଛୁଇଁ ପରେ ପଡ଼ିବ କଖାରୁ ଫୁଲ। ତେଲ ପକେଇ ଦେଇକି କଖାରୁ ଫୁଲଟା ସେଠି ପକେଇଦେବା। ପୁରା ପତଳା ପତଳା ପିଠଉ କରିଛି। ଆମ ଝିଅ ତ ଶୋଇପଡ଼ିଛି। ଖରାଟା ଦେହ ଟିକେ ଭଲ ଅଛି, ଦେହ କିଛି ନାହିଁ, ଏ ଏସି ଭିତରେ ପଶିଯାଇଛନ୍ତି। ଆଉ ଦେଶୀ ଆଳୁଟା ପକେଇଦେବା। ତେଲ ପୁରା ତାତି ଯାଇଛି, ପକେଇଦେବା। କମ୍ କମ୍ ତ କରିଛି। ତେଲଟା ତାତିଗଲାଣି, ବଡ଼ି ଚୁରା ହେବ, ବଡ଼ିଟାକୁ ପକେଇଦେବା। ଯାହା ଯେମିତି ରୋଷେଇ ସରିଗଲାଣି। ତାପରେ ଏଇନା ଶାଗ ଭଜା ହେବ। ଆଉ ଏତେ ଆଇଟମ୍ ହେଉଛି ମାନେ ସବୁ ଥଣ୍ଡା ଖିଆ ହେବ ଆଜି ସାଙ୍ଗମାନେ। ପିଆଜ, ରସୁଣ, ଯେଉଁ ଫୁଟଣ ଲଙ୍କା ହେଇଗଲାଣି। ତାପରେ ଶାଗଟା ପକେଇଦେବା। ଭର୍ତ୍ତା କରତେ ମନା କରିଥିଲେ ଛୁଆମାନେ। ପିଆଜ ଟିକେ ଭାଜି ଦେଇଛି, ଲଙ୍କା, ଲୁଣ, ତାକୁ ଆଗେ ଚକଟି ଦେବା। ପଖାଳକୁ ଏଇ ଆଳୁ ଚଟଣିଟା ପୁରା ବେଷ୍ଟ। ଟିକେ ତେଲ, କଞ୍ଚା ତେଲ ପକେଇଦେବା। ତାପରେ ଦେଖନ୍ତୁ ଏଇଟା ବାସ୍। ଖାଇବା ପ୍ରାୟ ଜମିଯିବ ଲୋ ଝିଅ। ଆମ ଝିଅ ଏଇନା ଉଠିକି ଆସୁଛି। ଖାଇବାଟା ପୁରା କେମିତି ହେଇଛି ଦେଖ। ବାଇଗଣ ପୋଡ଼ା ହେଲା। ଆମ ଯେଉଁ ପଖାଳ ଦିବସରେ ଚିଫ୍ ଗେଷ୍ଟ, ତାଙ୍କର ଆଇଟମଟା ଏଇଟା। ସେ ଭାରି ଭଲ ପାଆନ୍ତି। ତା ସାଙ୍ଗକୁ ଶୁଖୁଆ। ଶୁଖୁଆଟା ପଛରେ ପଡ଼ିବା, ଏ କରମାନଙ୍କରେ ଥାଉ। ସାଙ୍ଗମାନେ, ପଖାଳ ଦିବସ ସିନା ଆଜିକାଲି ଲୋକ ମାନୁଛନ୍ତି, ଓଡ଼ିଆ ଘରେ ସବୁବେଳେ ପଖାଳ ଦିବସ। ରାତି ପାହିନେ ପଖାଳ। ଆମେ ଖାଇକି ସ୍କୁଲ ଯାଉଥିଲୁ, କିନ୍ତୁ ଏବେ ଆଉ ନାହିଁ। ଆଉ ଯୁଗ ଚେଞ୍ଜ ହେଇଗଲାଣି। ପଖାଳ ଖାଇବୁ ଆଉ ଆମ୍ବୁଲ ପାଗଟା ନ ହେବ। ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷଟେ ଦଳିଦେବି ତା ଭିତରେ ନା। ଆମ୍ବୁଲକୁ ଶୁଖିଲା ଲଙ୍କା, କଞ୍ଚା ଲଙ୍କାଟା ମାନେ ନାହିଁ। ତଥାପି ଆମ ଝିଅ ଦଳିନେ ଭଲ ଲାଗେ, ସେ ଟିକେ ରେଷ୍ଟ କରୁଛି। ମସ୍ତ ହେଇଛି। ଆମ ପୁଅ କହୁଥିଲା ଆସିଲେ ତାର ଏଇ ଦଳାଦଳି ପାଗଟା ସେ ଭଲ କରେ, ଆଉ ଆମ ଝିଅ ବି କରେ, ମୁଁ କରେ, କିନ୍ତୁ ସେ ଆସିଲାକୁ ଲେଟ୍ ହେବ ସାଙ୍ଗମାନେ। ମୁଁ ତେଣୁକରି ପାଗ ଯୋଗୁଟା କରିଦେଇଥିମି। ଲୁଣ, ଲଙ୍କା, ରସୁଣ ତାକୁ ଆଗେ ଦଳି ଦେଇକି ତାପରେ ଏଇଟା ଗୋଟେ ତୋରାଣୀ ଆଣିଛି, ତୋରାଣୀଟା ପକାଇଦେବା। ପିଆଜଟା ଦଳି ହେଉନି, ନହେଲେ ତାକୁ ଦଳି ଦେଇଥାନ୍ତି। ତାପରେ ଟମାଟୋଟା ପକେଇକି ଦଳିଦେବା, ବାଇଗଣଟା ଦଳିଦେବା, ତା ସାଙ୍ଗରେ ଭେଣ୍ଡି ବି ଦଳିଦେବା। ସବୁଠୁ ମସ୍ତ ଜିନିଷଟା ଦଳିବା ଶୁଖୁଆ। ବଡ଼ି ଖଣ୍ଡେ ଏତେବେଳୁ ଦଳିଦେଲେ ସେ ଟିକେ ମାନେ ଖରାପ ହେଇଯିବ, ସେଥିପାଇଁ ଅଳ୍ପ ଅଳ୍ପ ଦଳି ଦେଉଛି। ଓଃ, ଲାଳ ଗଡ଼ିଲାଣି ସାଙ୍ଗମାନେ, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ଅଣ୍ଡା ତ ପଚ ହେଇଗଲା ଗୋଟେ ଅଣ୍ଡାରେ, ସେଟା ଡବଲ କେଶର ବାଲା ଅଣ୍ଡାଟା ପକେଇଥିନି। ତା କାଟିକି ଦେଖିବା କ'ଣ ହେଇଛି। ସାଙ୍ଗମାନେ, କାଟିକି ଦେଖିବା ଅଣ୍ଡାଟାର ଲୁକ୍ଟା କେମିତି ହେଇଛି। ବାଉ, ଆମ ଝିଅ ଦିନେ କହିବ ବାଉ ନା ଆଉ ମୋ ଇଂଲିଶ କି ଧରିବ। ପୁରା ଅଣ୍ଡା ଚପ୍ ଭଳିଆ ହେଇଛି ଦେଖନ୍ତୁ। ତାକୁ ଆଉ ଟିକେ ଆମେ ସଜେଇଦେବା, ତା ସ୍ୱାଦ ବଢ଼େଇଦେବା। କଳା ଲୁଣ ପକେଇଦେବା, ତାପରେ ଅଳ୍ପ ଟିକେ ପକେଇବା। ତାପରେ ଗୋଲମରିଚ ଆମେ ପକେଇଥିଲେ, ପୁଣି ଆଉ ଟିକେ ପକେଇଦେବା ସ୍ୱାଦ ପାଇଁ, ଲୁକ୍ ଟିକେ ବଢ଼େଇଦେବା ସାଙ୍ଗମାନେ। ହଳଦିଆ ଆଉ ହ୍ୱାଇଟ୍ କି ଇଂଲିଶ ଓଡ଼ିଆ ଲଙ୍କା ଗୁଣ୍ଡ। ସାଙ୍ଗମାନେ, ଏଇ ରେସିପି ପାଇଁ କମେଣ୍ଟ କରିବେ ନିହାତି। ଭାତଟା ଚାଲନ୍ତୁ ବାଢ଼ିବା, ପୁରା ଥଣ୍ଡା ହେଇଯାଇଛି, ଅଧିକା ଟିକେ ତୋରାଣି ଦେଇଛି। ଯାହାକୁ ଯେତିକି ତୋରାଣି ଦରକାର ସେ ସେତିକି ଦେବେ। ଖଣ୍ଡେ ଆମ୍ବ କଷିଆ ଅଦା ଏଇଠି ପକାଇଦେବା, କଞ୍ଚା ଲଙ୍କା ପକାଇଦେବା, ଲେମ୍ବୁ ଗୋଟେ ପକାଇଦେବା, ଗୁଳି ପିଆଜ, କୋଳି ପିଆଜ, ଗୁଳି ପିଆଜ, ଗୁନି ପିଆଜ, କିଏ କ'ଣ କହୁଛନ୍ତି ତାକୁ ପକାଇଦେବା, ଦହିଟା ପକାଇଦେବା। ସାଙ୍ଗମାନେ, ଛୁଙ୍କ ତ ଏଠି ପକାଇ ଦେଇଛି, ଆମେ ଦହି ଉପରେ ଟିକେ ଛୁଙ୍କ ଦେଇଦେବା। ସାଙ୍ଗମାନେ, ସବୁ ସରିଲା, ଖାଇକି କହିବୁ କେମିତି କ'ଣ ହେଇଛି। ଏ ପ୍ରକାର ସାଙ୍ଗମାନେ ଆଇଟମ୍ ହେଇଛି। ଆଉ ଯଦି ମୋ ପଖାଳ ଦିବସ ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଆଉ ଆମ ପୁଅ ଖାଇକି କହିବ, ଝିଅ ଟିକେ ଅସୁସ୍ଥ ଅଛି, ସେ କିଛି କହୁନି। ସିପୁ, ଖାଇକି ସବୁ କହ କେମିତି ହେଇଛି।
ଟେଷ୍ଟ ଅଛି।
ଟେଷ୍ଟ ଅଛି।
ଆଉ ଆଇଟମଟା ପୁରା ଗଲା ପଖାଳକୁ।
ପଖାଳକୁ ଶୁଖୁଆ ଦଳାଟା ଖା। 20 ରକମ ଆଇଟମ୍, ଭେଣ୍ଡି ଗୋଟା ଭଜା, ଆମ୍ବୁଲ ଦଳାଟା ସ୍ପେଶାଲ। ମୁଁ ଟିକେ ଖାଇକି କହିବି କେମିତି ହେଇଛି। ପାମ୍ପଡ଼ ବଡ଼ି ସବୁ ହେଇଛି, ଗୋଟା ଭେଣ୍ଡି ଭଜା ହେଇଛି, ଶୁଖୁଆ ଦଳା ହେଇଛି, ଅଣ୍ଡା ପୋଚ ହେଇଛି, ଚିଙ୍ଗୁଡ଼ି ଭଜା ହେଇଛି, ଛୁଇଁ ଭଜା ହେଇଛି, ମରୁଆ ଶୁଖୁଆ ଭଜା, ଦେଶୀ ଆଳୁ ଭଜା, ଶୁଖୁଆ ତାଟିଆ ବସା ହେଇଛି, କଖାରୁ ଫୁଲ ଭଜା, ବଡ଼ି ଚୁରା, ଆଳୁ ଚଟଣି, ଶାଗ ଭଜା, ମାଛ ଭଜା, ଚିକେନ ଭଜା, ଟମାଟୋ ବଡ଼ି ଚଟଣି,
ଚିକେନ ଭଜା, ଗୋଟା ପୋଟଳ, ଶାଗ ଭଜା, ଚିକେନ ଭଜା।
ତା ପତା ଦେଖା, ଗୋଟା କଲରା ଭଜା, ହଁ, ଆଉ ପୁରା ଖାଇବା ଟେଷ୍ଟି ହେଇଛି। ଖାଇବା ପିଇବା ତ ଚାଲିଛି। ମହାରାଣୀ ଏଠି ପୁରା ବଡ଼ି ପାମ୍ପଡ଼ ଧରିକି ବସିଛି, କ'ଣ ଖାଇବ କ'ଣ ନାହିଁ ଘାବରି ହେଉଛି। ପଣ୍ଡା ବାବୁ ଆମର ଗୋଡ଼ ନମ୍ବେଇକି ତାର ଖାଉଛି। ଖାଇବା ଚାଲିଛି। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛୁ, ବାଏ।